ଜଗତସିଂହପୁର ଜିଲ୍ଲାର କୋଣ ଅନୁକୋଣରେ ନିଶା କାରବାର ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ନିଶାଗ୍ରସ୍ତ ଯୁବ ସମାଜ ପଥଭ୍ରଷ୍ଟ ହୋଇ ଚୋରି, ରାହାଜାନୀ ଆଦି ଅସାମାଜିକ କାର୍ଯ୍ୟପନ୍ଥାକୁ ଆପଣେଇ ନେଇଛନ୍ତି। ଯେଉଁଥିପାଇଁ ଦିନକୁ ଦିନ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଛେଳି ଚୋରି ବୃଦ୍ଧି ପାଇବାରେ ଲାଗିଛି। ଥାନା ଅଧିକାରୀ ଅଭିଯୋଗ ପାଇ ମଧ୍ୟ ଚୁପ୍ ରହୁଛନ୍ତି। ନିରୁପାୟ ହୋଇ ଛେଳି ଚାଷୀ ନ୍ୟାୟ ପାଇବା ପାଇଁ ସୋମବାର ପୂର୍ବାହ୍ନରେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଖବର ମୁତାବକ, ବାଲିକୁଦା ଥାନା ଅଧୀନରେ ଥିବା ଭୋଦା ଗ୍ରାମର ପୀତବାସ ସେନାପତି ଏବଂ ମିନିକି ମଲ୍ଲିକ ଏବଂ ସଂଗ୍ରାମପୁର ଗ୍ରାମର ଶଙ୍କର ସେଠୀଙ୍କ ଘର ଆଗପଟୁ ବିଳମ୍ବିତ ରାତିରେ କୋଲପ ଦେଇ ଦୁର୍ବୃତ୍ତମାନେ ଗୁହାଳ ଘରେ ବନ୍ଧା ଯାଇଥିବା 40ଟିରୁ ଉର୍ଦ୍ଧ୍ୱ ଛେଳି ସମ୍ପୂର୍ଣ୍ଣ ଚୋରି କରି ନେଇଛନ୍ତି। ସକାଳୁ ଗ୍ରାମବାସୀମାନେ ଘର କୋଲପ ଭାଙ୍ଗି ତିନି ପରିବାରଙ୍କୁ ଉଦ୍ଧାର କରି ବାଲିକୁଦା ଥାନାରେ ଅଭିଯୋଗ କରିଥିଲେ। ସେହିପରି ନାଉଗାଁ ଥାନା ଅଧୀନ ଗାରେଇ ଗ୍ରାମର କାବୁଲି ବିଶ୍ୱାଳଙ୍କ ଘରୁ 10ରୁ ଉର୍ଦ୍ଧ୍ୱ ଛେଳି ଦୁର୍ବୃତ୍ତମାନେ ବିଳମ୍ବିତ ରାତିରେ ଚୋରି କରି ନେଇଥିବା ସମ୍ପର୍କରେ ନାଉଗାଁ ଥାନାରେ ଅଭିଯୋଗ କରାଯାଇଥିଲେ ମଧ୍ୟ ଛେଳି ଚୋରକୁ ଧରିବାରେ ପୋଲିସ ବିଫଳ ହୋଇଛି। ନାଉଗାଁ, ବାଲିକୁଦା, ଜଗତସିଂହପୁର ଆଦି ଅଞ୍ଚଳରେ ଦିନକୁ ଦିନ ଛେଳି ଚୋରି ବୃଦ୍ଧି ପାଉଛି।
କ'ଣ ହେଇଛି?
ମୋର 40ଟା ଛେଳି ଚୋରି ଯାଇଛି 2ଟା ରାତିରେ। ଆମେ ଉଠିଲା ବେଳକୁ ଛେଳି ନାହିଁ। ଖୋଜା ଖବର କଲୁ ବି, ଲୋକଙ୍କୁ ଡାକିଲୁ, ଦେଖିଲା ବେଳକୁ ଛେଳି ନାହିଁ। ତାଲା ଭାଙ୍ଗିକିରି ନେଇଯାଇଛନ୍ତି। ଆଉ ଆମେ ସେଇ ଛେଳିରେ ଚଳୁଛୁ, କେମିତି ଆଜ୍ଞା ଚଳିବୁ?
ଥାନାରେ ଅଭିଯୋଗ କରିଛନ୍ତି?
ଥାନାରେ ଅଭିଯୋଗ କରିଛୁ।
କ'ଣ କଲେ ଥାନା?
ଥାନା ବାଲା ବି ଆସିଥିଲେ, ଦେଖିକି ଯାଇଥିଲେ, ଆଉ କିଛି ଏପର୍ଯ୍ୟନ୍ତ ଖୋଜ ଖବର କରିନାହାନ୍ତି।
ଆଜ୍ଞା, ଚଗଲି ବିଶ୍ୱାଳ।
ଘର?
ଘର ଆଜ୍ଞା ଗାରେଇ ଆଶ୍ରମ, ଆମର ନାଉଗାଁ ଥାନା ଅଧୀନସ୍ଥ। ଆମର 10ଟି ଛେଳି ଆଜ୍ଞା ଚୋରି ହେଇଛି।
ମୋର ସଂଗ୍ରାମପୁର ପଞ୍ଚାୟତ, ମୋ ନାଁ ଶଙ୍କର ସେଠୀ, ବାପା ନାଁ ଈଶ୍ୱର ସେଠୀ।
କ'ଣ?
ମୋର 10ଟା ଛେଳି ଚୋରି ଯାଇଛି।
କେମିତି କ'ଣ ଯାଇଛି ଜାଣିଲେ?
ସାର୍, 12ଟା ବେଳେ ଆମେ ଉଠିଲୁ, ଗୋଟାଏ ଭିତରେ ଚୋର ନେଇ ଚାଲିଗଲେ। ପୁଣି ଗୋଟାଏ ବେଳେ ଉଠିଲା ବେଳକୁ ଆମକୁ ଲକ୍ କରିଛନ୍ତି ଆଉ କୋଲପ କଟା ହେଇଛି। ତାପରେ ସେଇଠୁ ଆମେ ବୁଲାବୁଲି କଲୁ, ଗାଁ ପଡ଼ିଶା ମାନେ ଗାଡ଼ିରେ ଧରି ବୁଲାବୁଲି କଲୁ। ତାପରେ ଯାଇ ଥାନାରେ ଅଭିଯୋଗ କଲୁ। ଥାନା ବାଲା କହିଲେ, ହଉ ଯାଆନ୍ତୁ, ଆମେ ଯାଇକି ଦେଖିବୁ। ତାପରେ କହିଲେ ଦେଖିବା ପାଇଁ। ତାପରେ କହିଲେ ଆମେ ଖୋଜିବୁ, ଖୋଜିଲେ ଆପଣଙ୍କୁ ଖବର କରିବୁ। ଆମେ ଆଉ ତାପରେ ଆଉ କିଛି ଶୁଣାଶୁଣି କିଛି ନାହିଁ ଆଉ।
ଅଭିଯୋଗ ପାଇ ଅଧିକାରୀ ନୀରବ ଥିବାରୁ ନ୍ୟାୟ ପାଇବା ପାଇଁ ସମସ୍ତ ଅଭିଯୋଗକାରୀ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।